କ୍ୟାପ୍ଟେନସିପ୍ କରିକି ବି ଫ୍ଲପ୍ ହେଉଛନ୍ତି ଧୋନି। ହୋମ୍ ଗ୍ରାଉଣ୍ଡରେ ସିଏସ୍କେର ଲଜ୍ଜାଜନକ ରେକର୍ଡ। ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ପଦକୁ ଫେରିଲେ ଆଉ ଫ୍ଲପ୍ ହୋଇଗଲେ। ଏପରିକି ଧୋନିଙ୍କ କ୍ୟାପ୍ଟେନସିପ୍ରେ ବି ଜିତିପାରୁନି ଚେନ୍ନାଇ। ଆଉ ଶୁକ୍ରବାର କେକେଆର୍ଠୁ ଶୋଚନୀୟ ଭାବେ ପରାଜିତ ହୋଇ ଚେନ୍ନାଇ ନିଜ ନାଁରେ ଏକ ଲଜ୍ଜାଜନକ ରେକର୍ଡ କରିନେଇଛି, ଯାହାକି ଧୋନିଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ଥର ପାଇଁ ଘଟିଛି। ନିଜ ହୋମ୍ ଗ୍ରାଉଣ୍ଡ ଚେପକରେ ଚେନ୍ନାଇ ଟିମ୍ କୋଲକାତା ନାଇଟ୍ ରାଇଡର୍ସଠୁ ଦୟନୀୟ ଭାବେ ପରାଜିତ ହୋଇ ଆଇପିଏଲ୍ ଇତିହାସରେ ସବୁଠାରୁ ଲଜ୍ଜାଜନକ ରେକର୍ଡ କରିଛି, ଯାହାକୁ ନେଇ ଚେନ୍ନାଇ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। 2019ରେ ଚେନ୍ନାଇ ଶେଷ ଥର ପାଇଁ ଚେପକ ଗ୍ରାଉଣ୍ଡରେ ମୁମ୍ବାଇ ବିପକ୍ଷରେ 109 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାକି ହୋମ୍ ଗ୍ରାଉଣ୍ଡରେ ସିଏସ୍କେର ସବୁଠାରୁ ସର୍ବନିମ୍ନ ସ୍କୋର ରହିଥିଲା। ହେଲେ ଏବେ ନିଜର ଏ ରେକର୍ଡ ଭାଙ୍ଗି ଦେଇଛି ନିଜେ ଚେନ୍ନାଇ ଦଳ, ତା ପୁଣି ଧୋନିଙ୍କ ଅଧିନାୟକତ୍ୱ। ଶୁକ୍ରବାର କେକେଆର୍ ବିପକ୍ଷରେ ଚେନ୍ନାଇ ଦଳ ମାତ୍ର 103 ରନ୍ କରିବାକୁ ସକ୍ଷମ ହୋଇଥିଲା, ଯାହା ଏବେ ଚେପକରେ ଚେନ୍ନାଇର ସବୁଠାରୁ ଲୋ ସ୍କୋର ଭାବେ ରେକର୍ଡ ହୋଇଯାଇଛି। ଖାଲି ଏତିକି ନୁହେଁ, ଚଳିତ ଆଇପିଏଲ୍ରେ ଚେନ୍ନାଇ ନିଜ ହୋମ୍ ଗ୍ରାଉଣ୍ଡରେ ଲଗାତାର ତିନୋଟି ମ୍ୟାଚ୍ ହାରିଲାଣି। ଋତୁରାଜ ଗାଇକୱାଡ଼ଙ୍କ ସ୍ଥାନରେ ଚେନ୍ନାଇ ରାହୁଲ ତ୍ରିପାଠୀଙ୍କୁ ସାମିଲ କରିଥିଲେ, ସେ ମଧ୍ୟ ଫ୍ଲପ୍ ହୋଇଗଲେ। କେକେଆର୍ ଟିମ୍ର ବୋଲରକୁ ଚେପକ ଗ୍ରାଉଣ୍ଡ ଅଧିକ ସୁହାଇଥିଲା, ଯାହାଫଳରେ ବରୁଣ ଚକ୍ରବର୍ତ୍ତୀ, ମୋଇନ ଅଲି ଏବଂ ସୁନୀଲ ନାରିନ ଭଳି ସ୍ପିନର ଚେନ୍ନାଇର 6 ଜଣ ଖେଳାଳିକୁ ପାଭିଲିୟନ ରାସ୍ତା ଦେଖାଇଥିଲେ। ପୂର୍ବ ପାଞ୍ଚଟି ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ କ୍ୟାପ୍ଟେନସିପ୍ କରୁଥିଲେ ବି ଚେନ୍ନାଇକୁ ମାତ୍ର ଗୋଟିଏ ବିଜୟ ଆଣିଦେଇଥିଲେ, ଯେଉଁଥିରେ ସିଏସ୍କେ ଫ୍ୟାନ୍ସ ଥାଲାଙ୍କ କିପିଂ, ଥାଲାଙ୍କ ଫିଟନେସ୍ ନେଇ ବାହାବା କରୁଥିଲେ। ପରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିଯିବାରୁ ଚେନ୍ନାଇ ଫ୍ୟାନ୍ସ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାରି ଭିତରେ ସିଏସ୍କେର ମ୍ୟାନେଜମେଣ୍ଟ ଧୋନିଙ୍କ କାନ୍ଧରେ ଚେନ୍ନାଇ ଭାର ପୁଣି ଦେଇଛି, କିନ୍ତୁ ଧୋନିଙ୍କ କ୍ୟାପ୍ଟେନସିପ୍ରେ ସବୁଠାରୁ ଶୋଚନୀୟ ପରାଜୟର ସ୍ୱାଦ ଚାଖିଛି। ଏବେ ଆଇପିଏଲ୍ ପଏଣ୍ଟ ଟେବୁଲର ଗଣିତ ବୁଝିବାକୁ ଗଲେ ଚେନ୍ନାଇ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିବ କି ଜଟିଳ ହୋଇପାରେ। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।